କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ପ୍ରଥମ ଥର ପାଇଁ ଜୁନାଗଡ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ନେତୃତ୍ୱରେ ଏକ ବିରାଟ ମଶାଲ ଶୋଭାଯାତ୍ରା ସହିତ ଜୁନାଗଡ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ହାଇସ୍କୁଲ ଖେଳ ପଡ଼ିଆରେ ମା ଲଙ୍କେଶ୍ୱରୀ ମଞ୍ଚରେ 14, 15 ଏବଂ 16 ତାରିଖ 3 ଦିନ ଧରି ହେବାକୁ ଥିବା ଜୁନାଗଡ ମହୋତ୍ସବରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ଜିଲ୍ଲା ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ କଳାକାର ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଜୁନାଗଡ଼ ବାସିନ୍ଦାମାନଙ୍କୁ ଆଉ ମା ଲଙ୍କେଶ୍ୱରୀକୁ ପ୍ରାର୍ଥନା କରୁଛି କି ଏଇ ଉତ୍ସବକୁ ବହୁତ ଭଲ ରକମରେ ରିସେପସନ୍ ହଉ ଲୋକମାନଙ୍କର ତରଫରୁ। ଏଇଠି ଯେ କମିଟି ଅଛନ୍ତି, ସେ ବହୁତ ମାନେ ଆଗ୍ରହ ସାଙ୍ଗରେ ଆଉ ଉତ୍ସାହ ସାଙ୍ଗରେ ସେ ଏଇଟା ଉତ୍ସବକୁ ମାନେ ଆପଣଙ୍କର ଅର୍ଗାନାଇଜ କରୁଛନ୍। ଆପଣମାନଙ୍କର ସମସ୍ତଙ୍କର ଏଇଟା ବ୍ଲେସିଂସ୍ ଦରକାର କି ଏ ଉତ୍ସବକୁ ଏକଦମ ଭଲ ରୂପରେ।
ପ୍ରଥମ ଜୁନାଗଡ ମହୋତ୍ସବ ଫେବୃଆରୀ 14, 15, 16 3 ଦିନ ଧରିକରି ଜୁନାଗଡ଼ରେ ହେବାକୁ ଯାଉଛି ଏବଂ ଏଇଟା ଗୋଟେ ନୂଆ ଜିନିଷ ହେଇଛି। ଏଥର ଜୁନାଗଡ଼ରେ ସମସ୍ତ ଜନସାଧାରଣ ମିଶି ୟାର ନେତୃତ୍ୱ ନେଉଛନ୍ ଏବଂ ଜୁନାଗଡ଼ବାସୀ, ଜୁନାଗଡ଼ ଅଞ୍ଚଳବାସୀ, କଳାହାଣ୍ଡିବାସୀଙ୍କୁ ଗୋଟେ ନୂତନ ସ୍ୱାଦର ମହୋତ୍ସବ ଆମେ ଦେଖାବାକୁ ଯାଉଛୁ। ତ ଅନୁରୋଧ କରିବି, ସମସ୍ତେ ନିଜର କାମ ଧାମ ଛାଡ଼ି କରିବି ଏଇ 14, 15, 16 3 ଦିନ ଧରିକରି ଜୁନାଗଡ ମହୋତ୍ସବକେ ମା ଲଙ୍କେଶ୍ୱରୀ ମଞ୍ଚକେ ଆସିକରି ଦେଖନ୍ ଏବଂ ଏନ୍ଜୟ କରନ୍।
ଦେଖନ୍ତୁ, ଜୁନାଗଡ଼ରେ ସବୁକିଛି ସମ୍ଭବ, ଏଇଟା ପ୍ରମାଣ କରିବାକୁ ଯାଉଛି ଆଜି ଏଇ ପ୍ରଥମ ଜୁନାଗଡ ମହୋତ୍ସବ। ଆଜିକି 20 ବର୍ଷ ତଳେ ଗୋଟେ ସୁଯୋଗ ପାଇଥିଲୁ କି କଳାହାଣ୍ଡି ଉତ୍ସବକୁ ମିଶିକି କରିବା ପାଇଁ ଏବଂ ଦୀର୍ଘ 20 ବର୍ଷ ଧରି କଳାହାଣ୍ଡିରେ ନମ୍ବର 1 ହେଇକିରି ଆମେ ରହୁଥିଲୁ। ଆଜି କୌଣସି କାରଣବଶତଃ ସେଇଟା କଳାହାଣ୍ଡି ଉତ୍ସବ ଏକତ୍ରୀକରଣ ହେଇପାରିଲା ନାହିଁ, କିନ୍ତୁ ସେ ବି ଗୋଟେ ଆମକୁ ସୁଯୋଗ ଦେଲା, ପରୋକ୍ଷରେ ଇଙ୍ଗିତ କଲା, ତମେ ସ୍ୱାଧୀନ ହେଇଯାଅ, ସ୍ୱାଧୀନ ଭାବରେ କର। ଆଉ ଆଜି ଆମେ ପ୍ରମାଣ କରିଦେଉଛୁ ଆମେ ସ୍ୱାଧୀନ ଭାବରେ କରିପାରିବୁ। ଆଗାମୀ ଦିନରେ ଏହାକୁ ସବୁଦିନ ପାଇଁ ବଜାୟ ରଖିବୁ, ଏ ଆଶା, ଏ ବିଶ୍ୱାସ ଆମେ ଜୁନାଗଡ଼ବାସୀ ରଖୁଛୁ।
ଜୁନାଗଡ଼ ଅଞ୍ଚଳରେ ଜନସାଧାରଣଙ୍କ ମନରେ ଅନେକ ଉତ୍ସାହ ସହିତ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ଆମେ ଜୁନାଗଡ଼ ସ୍କୁଲ ଇଂଲିଶ ସ୍କୁଲରୁ ଆସିଛୁ ଆଉ ଆମ ଜୁନାଗଡ ମହୋତ୍ସବ ଆମକୁ ଭଲ ଲାଗେ। ଆଉ ଏଇଟା ପ୍ରଥମ ଥର ପାଇଁ ଜୁନାଗଡ ମହୋତ୍ସବ ଆମେ ଗୋଟେ ସମ୍ବଲପୁରୀ ନୃତ୍ୟ କରିବା। ଧନ୍ୟବାଦ।
ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।